ଗତ ଜାନୁଆରୀ ମାସ 29 ତାରିଖରେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଝାରସୁଗୁଡ଼ାର ବ୍ରଜରାଜନଗର ଗସ୍ତରେ ଯାଇଥିବା ଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ସେ ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହିତ ଗୁଜରାଟର ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଇଥିଲା। ତେବେ ଏହା ମଧ୍ୟରେ 4 ମାସ ସମୟ ପୂରିବାକୁ ବସିଥିଲା ବେଳେ ଅନେକ କଥା ସତେ ଯେମିତି ରହସ୍ୟ ହୋଇ ରହିଯାଇଛି। ବ୍ୟକ୍ତିଗତ ଭୟ, ଆକ୍ରୋଶ କାରଣରୁ ହିଁ ଗୋପାଳ ଏହି ହତ୍ୟାକାଣ୍ଡ ଘଟାଇଥିଲା। ନବଙ୍କୁ ହତ୍ୟା କରିବା ପାଇଁ ସେ ପୂର୍ବରୁ ଯୋଜନା କରିବା ସହିତ ଡରରୁ ମୁକ୍ତି ପାଇବା ପାଇଁ ସେହି ବାଟକୁ ଆପଣାଇଥିଲା। ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା 543 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ଏପରି ଉଲ୍ଲେଖ କରାଯାଇଥିଲା। ବିଭିନ୍ନ କାରଣରୁ ଗୋପାଳଙ୍କ ମନରେ ନିଜ ଜୀବନ ପ୍ରତି ଭୟ ସୃଷ୍ଟି ହୋଇଥିଲା। ଏକଦା କୌଣସି କାରଣରୁ ନବଙ୍କ କିଛି ସମର୍ଥକଙ୍କୁ ଗୋପାଳ ଗାନ୍ଧୀ ଛକ ଫାଣ୍ଡିକୁ ଉଠାଇ ଆଣିଥିଲେ। ପରେ ସେମାନଙ୍କୁ ଛଡ଼ା ଯାଇଥିଲେ ହେଁ ସେମାନେ ଯିବା ସମୟରେ ଗୋପାଳକୁ ହତ୍ୟା ଧମକ ଦେଇଯାଇଥିଲେ। ଏହାର କିଛି ଦିନ ପରେ ସେମାନେ ରାତି ଅଧରେ ଆସି ଗୋପାଳଙ୍କ ଘରର କବାଟ ବାଡ଼େଇଥିଲେ। ଏହା ପରଠୁ ଗୋପାଳ ଘରେ ନୁହେଁ, ଫାଣ୍ଡିରେ ଶୋଇଥିଲେ। Bureau report, Abhay news Odisha.